ଶେଷ ହୋଇଛି ବିଧାନସଭା ଅଧିବେଶନ, ହେଲେ ସରୁନାହିଁ ବିଭିନ୍ନ ସଙ୍ଗଠନର ଧାରଣା ଏବଂ ପ୍ରତିବାଦ। ଆଜି ଓଡିଶା କଳା ଏବଂ କ୍ରୀଡା ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ପାର୍ଟ ଟାଇମ କଳା ଏବଂ କ୍ରୀଡା ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ବିଧାନସଭା ସମ୍ମୁଖରେ ଏହି ଧାରଣା ଦିଆଯାଇଛି। 2013ରୁ କାମ କରିଆସୁଥିବାବେଳେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନଥିବା ପ୍ରତିବାଦରେ ସେମାନେ ଧାରଣା ଦେଇଛନ୍ତି। ତେବେ ସେହି କ୍ରୀଡା ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଇଏ ଧାରଣା ବସିକି ଗଲା ପରେ ଏବେ ଆଉ ଏକ ଓଡ଼ିଶାର କଳା କ୍ରୀଡ଼ା ଶିକ୍ଷକ ଏବେ ଆସିକି ରାଜରାସ୍ତାରେ ଧାରଣା ଦେଇଛନ୍ତି। ଆପଣ ଜାଣିଥିବେ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ 50ରୁ 60 ହଜାର ଟଙ୍କା ଦରମା ପାଇବା ପରେ ସେମାନେ ବିଭିନ୍ନ ଦାବି ନେଇକି ଯେତେବେଳେ ରାଜରାସ୍ତାକୁ ଆସିଥିଲେ, 7,500 ଟଙ୍କା ପାଇକି କେମିତି ପରିବାର ପୋଷିବେ, କେମିତି ସେମାନଙ୍କର ଦିନ କାଟିବେ, ସେ ସମ୍ପର୍କରେ ବିଭିନ୍ନ ଦାବି ନେଇକି ଆଜି ଓଡ଼ିଶାର ପାର୍ଟ ଟାଇମ୍ ଭାବେ କଳା କ୍ରୀଡ଼ା ଶିକ୍ଷକ ମାନେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଧାରଣାରେ ବସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମିଳିତ ମଞ୍ଚର ଆବାହକ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପରିଚୟଟା ଆଜ୍ଞା?
ରଶ୍ମି ରଞ୍ଜନ ସାଣୀ, ମିଳିତ ମଞ୍ଚର ଆବାହକ। ଜୟ ଜଗନ୍ନାଥ। ଏବଂ ମୁଁ ଆଜି ଦୀର୍ଘ 12 ବର୍ଷ ହେଲାଣି, ଆଜିକାର କଥା ନୁହଁ, 13 ବର୍ଷ ହେଇଯିବ, ଏ ଜାନୁଆରୀ ପରେ 13 ବର୍ଷ ଚାଲିବ। ବିଗତ ସରକାର ପାଖରେ ବାରମ୍ବାର ଆମେ ଦାବି ଜଣାଇ ଆସିଛୁ, ଏ ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାରେ ଯେଉଁ ଆମକୁ ଅବସ୍ଥାପିତ କରାଯାଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଆମକୁ ଏଇ ପାର୍ଟ ଟାଇମ୍ ପ୍ରଥାର ଉଚ୍ଛେଦ କରାଯାଉ, ରେଗୁଲାର ମାନ୍ୟତା ଦିଆଯାଉ। ଜଣେ ପୂର୍ଣ୍ଣ ଶିକ୍ଷକ ଭାବରେ ଆମେ କେମିତି ସ୍କୁଲକୁ ଯିବୁ? ଆମ ଉପରେ ଥିବା ଏଇ ଯେଉଁ କୁତ୍ସିତ ପ୍ରଥା, ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାକୁ କେମିତି ଆମେ ଉଚ୍ଛେଦ କରିବୁ, ହଁ, ନିୟମିତ ଭାବରେ ଯାଇ ନିୟମିତ ଶିକ୍ଷକ ହେଇପାରିବୁ, ସେଇଥିପାଇଁ ଆମେ ସରକାରଙ୍କର ବିଭିନ୍ନ ବିଭାଗର ଅଫିସରଙ୍କ ସହିତ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ 11 ଥର ଗ୍ରିଭାନ୍ସରେ ଦେଖା କରିବା ସତ୍ତ୍ୱେ ଏବଂ ମୌସୁମୀ ଅଧିବେଶନରେ ସେ ଦେଖା କରିଥିଲୁ, ଆଲୋଚନା ମଧ୍ୟ ସଚିବଙ୍କ ସହିତ ହେଇଥିଲା, କିଛି ସୁଫଳ ହେଲା ନାହିଁ। ଆଜି ଏ ଶୀତ ଅଧିବେଶନରେ ରାଜରାସ୍ତାରେ ପାର୍ଟ ଟାଇମ୍ ଶିକ୍ଷକମାନେ ଆଜି ତାର ହକ୍ ମାଗିବା ପାଇଁ, ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଏବଂ ଜଣେ ନିୟମିତ ଶିକ୍ଷକ ହେବା ପାଇଁ ଯେ ସିଏ ଆଜି ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ।
ଓଡ଼ିଶାରେ କେତେ ଏମିତି ଅଛନ୍ତି?
ଓଡ଼ିଶାରେ 4700 ପାର୍ଟ ଟାଇମ୍ ଶିକ୍ଷକ ଅଛନ୍ତି।
କେତେ ଟଙ୍କା ଆଜ୍ଞା ଦରମା ପାଉଛନ୍ତି ଆପଣମାନେ? ଆମର ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ, ସେମାନେ 50-60 ହଜାର ପାଉଥିଲେ, ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଗୁରୁ ଗର୍ଜନ କଲେ, ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ଆପଣମାନଙ୍କର କ'ଣ ଦାବି?
ଆମେ ଆଜ୍ଞା
ଆପଣଙ୍କର ଦରମା କେତେ?
8800 ଟଙ୍କା ଆମର ଦରମା।
ପରିବାର ଚଳିପାରୁଛି?
ସାର୍, ମାନେ କ'ଣ କହିବି ମୁଁ, ଆମେ ଯେଉଁ ଯେତିକି ଦରମା ପାଉଛୁ, ଆଜିକା ଯୁଗରେ, ଯେଉଁ ମହଙ୍ଗା ଯୁଗରେ, ମାନେ ପରିବାର ଚଳେଇବା ପାଇଁ ଭାରି କଷ୍ଟଦାୟକ। କାହିଁକିନା ଆମର ସମ୍ପୂର୍ଣ୍ଣ ଘର ଆମ ଉପରେ ନିର୍ଭର କରୁଛି ଆଜ୍ଞା। ଆମେ ଯଦି ବୁଢ଼ା ବାପା ମା ଅଛନ୍ତି କିମ୍ବା ଛୁଆ ପିଲା ଅଛନ୍ତି, ଯଦି ବାପା ମା ରୋଗାଗ୍ରସ୍ତ ହେଉଛନ୍ତି, ଆମେ ମେଡ଼ିସିନ କିଣିବା ପାଇଁ ବି ଆମର ପାଖରେ ପଇସା ନାହିଁ।
କେତେ ବର୍ଷ ହେଲା ଆପଣଙ୍କର ନିଯୁକ୍ତିକୁ?
ଆଜ୍ଞା, ଆମକୁ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆଜ୍ଞା। ମୁଁ ରାଜ୍ୟ ସରକାରଙ୍କ ଭାବକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କୁ ସମସ୍ତ ପାଇଁ ନ୍ୟାୟ ଦେଉଛନ୍ତି। ଆପଣ ବିଗତ ଦିନ ଦେଖିବେ, ପ୍ରାଇମେରୀ ଟିଚର ମାନେ ବି ବସିଥିଲେ। ଆମେ ତ ରାଜ୍ୟ ସରକାରଙ୍କୁ 5400 ମାଗୁନୁ, 5200 ମାଗୁନୁ, କିନ୍ତୁ ବଞ୍ଚିବୁ କେମିତି? ଆପଣ ଆଜି ଦେଖିଥିବେ, ଏଇ ଯେଉଁ ରାଲି ସମୟରେ ଆପଣମାନଙ୍କର ବିଧାୟକମାନଙ୍କର ସମସ୍ତ ଗୋଟେ ପ୍ଲାକାର୍ଡ ଆମେମାନେ ଧରିକି ଆସିଛୁ। କାହିଁକି ଜାଣିଛନ୍ତି ନା, ଏଇମାନଙ୍କ ପାଖରୁ ଆମେ ଯାଇକି ଗୁହାରି କରିଛୁ ଶୁଣିବା ପାଇଁ। କିନ୍ତୁ ମୁଁ ବୁଝିପାରୁନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭୁଲ ରହୁଛି କିମ୍ବା ଆମ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ଭୁଲ ରହିଛି। ଖେଳ ଆଉ ଆମର କ୍ରୀଡ଼ା ଯାହା ବି ହଉ, ସରକାରଙ୍କ ପାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ରହିଛି। ଆପଣମାନେ ସବୁ ଜିନିଷ ସରକାର କରୁଛନ୍ତି, କିନ୍ତୁ ଯୋଉଥିପାଇଁ ପ୍ରାଇଭେଟ ସ୍କୁଲଟା ଉନ୍ନତି କରୁଛି, ଆପଣ ଥରେ ଚିନ୍ତା କରନ୍ତୁ। କାରଣ ତାଙ୍କର କୋଚ୍ ରଖୁଛନ୍ତି, ତାଙ୍କର ଆର୍ଟ ଟିଚର ରଖୁଛନ୍ତି। ଆପଣମାନେ ଇମ୍ପ୍ଲିମେଣ୍ଟ ଦେଲେ, କିନ୍ତୁ ସରକାରଙ୍କର ଯୋଉ ଇମ୍ପ୍ଲିମେଣ୍ଟ ହେଉଛି, ସାର୍ଥକ ହେଉଛି କି? ଯଦି ଆମକୁ ପୂର୍ଣ୍ଣ ଶିକ୍ଷକ ମାନ୍ୟତା, ଅର୍ଥାତ୍ 10ରୁ 4 କରି ଆମକୁ କିଛି ରେଗୁଲାର ପୋଜିସନକୁ ଅଣାଯାଏ, ତାହେଲେ ଆମର ସରକାରଙ୍କର ଏଥିରେ କଣ ଲାଭ ହେବ?
ପାର୍ଟ ଟାଇମ୍ କୁହାହେଇଛି, ଆପଣ ପାର୍ଟ ଟାଇମ୍ ଯାଉଥିବେ?
ଆଜ୍ଞା।
ଟାଇମ୍ ଯାଉନଥିବେ?
ଆଜ୍ଞା, ଏଇଟା ହଉଛି କାଗଜପତ୍ରରେ ଆଜ୍ଞା। ବାସ୍ତବିକ ସତ କଥା ହଉଛି, ପାର୍ଟ ଟାଇମଟା କାଗଜପତ୍ରରେ ଯାଇଛି, କିନ୍ତୁ ଫୁଲ ଟାଇମର କାର୍ଯ୍ୟ ଆମେ ମାନେ କରୁଛୁ। ଆପଣମାନେ ପଚାରନ୍ତୁ, ଏଇଠି ଯେତେ ଭାଇମାନେ ଆମର ଅଛନ୍ତି, ସମସ୍ତେ ପଚାର, କେହି କ'ଣ ବିଏଲଏ ଡ୍ୟୁଟି କରୁନାହାନ୍ତି? ସେଇଟା କ'ଣ ପାର୍ଟ ଟାଇମ୍? ଆପଣମାନଙ୍କର ଏମୁନେଟର ଡ୍ୟୁଟି କରୁନାହାନ୍ତି, ସେଇଟା କ'ଣ ପାର୍ଟ ଟାଇମ୍? ଆପଣମାନଙ୍କର ସୁରଭି ଡ୍ୟୁଟିରେ 2 ଘଣ୍ଟା ଯାଇକି ପିଲାକୁ ଶିଖେଇ ଦିଅନ୍ତି, ସେଇଟା କ'ଣ ପାର୍ଟ ଟାଇମ୍? ମୁଁ ଏ କୋଶ୍ଚିନ୍ ରାଜ୍ୟ ସରକାରଙ୍କୁ ପଚାରୁଛି ଏବଂ ଅନୁରୋଧ ବି କରୁଛି। ଯେତେବେଳେ ଏଇ ଯୋଉ କୋଭିଡ ସମୟରେ ଡ୍ୟୁଟି ହେଲା, ଆପଣମାନେ ଯେତେବେଳେ ଡ୍ୟୁଟି କଲେ, ସରକାରଙ୍କର ବିପତ୍ତି ପଡ଼ିଲା, ସେତେବେଳେ କ'ଣ ପାର୍ଟ ଟାଇମ୍? ଆମେ ଯଦି ସରକାରଙ୍କୁ ମାନେ ସହଯୋଗ କରୁଛୁ।
କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନମ୍ର ଅନୁରୋଧ, ଟିକେ ଦୃଷ୍ଟି ଦିଅନ୍ତୁ। ଆମେ ବି ଆପଣମାନଙ୍କର ଭବିଷ୍ୟତର ଛାତ୍ରଛାତ୍ରୀମାନେ ଗଢୁଛୁ। ଆମେ ପାଇଁ ବି ଅଣ୍ଡର 14, ଅଣ୍ଡର 17ର ପିଲାମାନେ ଯାଉଛନ୍ତି। ସେ ପିଲା ଗଲେ ହାଇସ୍କୁଲରେ ପାଠ ପଢୁଛି ଆଜ୍ଞା, ବଲଟା ତ ସେ ଏଠେଇ ଧରି ନଥିବ, ସେଠି କ'ଣ ଶିଖିବ? ଯେମିତି ହାଇସ୍କୁଲରେ ପିଟି ଦିଆଯାଇଛି, ସେମିତି ଅପର ପ୍ରାଇମେରୀ ସ୍କୁଲରେ ପିଟି ଦିଆଯାଉ, ସେମିତି ଆର୍ଟ ଟିଚର ଦିଆଯାଉ, ଏଇଟା ଆମେ ଚାହୁଁଛୁ। କିନ୍ତୁ ଗୋଟେ ବାସ୍ତବ କଥା ହେଲା ମାନସିକତା ରହିବା ଦରକାର। କ'ଣ ରାଜ୍ୟ ସରକାର ଚାହିଁଲେ କ'ଣ ନ କରିପାରିବେ ଆଜ୍ଞା? ଭାବିଲେ ଦେଖି, ରାଜ୍ୟ ସରକାର ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ହେଇପାରିବନି?
ଯେତେବେଳେ ରାଜ୍ୟ ସରକାର ମ୍ୟାଡ଼ାମ ଆପଣଙ୍କୁ ନିଯୁକ୍ତି ଦେଲେ, ସେ କହିଥିଲେ ଆପଣ ପାର୍ଟ ଟାଇମ୍, ଆପଣ ଦାବି କରିପାରିବେ ନାହିଁ ସ୍ଥାୟୀ ନିଯୁକ୍ତି ପାଇଁ। ଆପଣ ପୁଣି ଆସୁଛନ୍ତି, ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସରକାର ଆମକୁ ଯୋଉ ଲେଖାଟି ଦେଇଥିଲେ, ସେଥିରେ ଲେଖା ଥିଲା ଯେ ଆପଣମାନେ ମାନେ ପୁରା ପିଓରଲି ପାର୍ଟ ଟାଇମ। ସେଇ ଭିତରେ ଆମେ ଯେତେବେଳେ ସରକାରଙ୍କୁ ଯାଇକି ପୁଣି ଥରେ ପ୍ରଶ୍ନ କରିଥିଲୁ, ଏସ୍ ଅବସ୍ତି ମ୍ୟାଡାମ ଯେତେବେଳେ ଥିଲେ ସଚିବ, ସିଏ କହିଥିଲେ ଯେ ଆଜ୍ଞା, ଆପଣଙ୍କର ଅନୁଦାନ ସେଣ୍ଟରରୁ ବନ୍ଦ ହେଇସାରିଲାଣି, ତ ଆମେ ଆପଣମାନଙ୍କୁ କେମିତି ରଖିବୁ ସେ ହିସାବରେ ଆମେ ସରକାରୀ ରାଜ୍ୟକୋଷରୁ ଆପଣମାନଙ୍କୁ ଦରମା ଦଉଛୁ। ତାପରେ ଆମର ଆଶା ଦୁଇଗୁଣିତ ହେଇସାରିଥିଲା ମ୍ୟାଡାମ ସାର୍। ତ ଏଇ ଯୋଉ ଆଶା ବଢିବା, ତାପରେ ଆମେ ଖଟୁଛୁ ନା, କାମ କରୁଛୁ। ଯଦି ଗୋଟେ ସେଇ ଯୋଉ ଆମର
ଆପଣ ଆର୍ଟ ନା ଇଏ?
ଆର୍ଟ ଟିଚର, ମୁଁ ଆର୍ଟ ଟିଚର। ମୁଁ କଳା ଶିକ୍ଷୟିତ୍ରୀ ଜଣେ। ତ ମୋ କହିବା କଥା, ଯଦି ସରକାର ଏଇଭଳି ଭାବରେ ଆମକୁ ରଖନ୍ତି, ଗୋଟେ ଶିକ୍ଷକକୁ ରଖନ୍ତି, ଯେମିତି ଆମର ଭାଇ କହିଲେ ଯେ ଆମେ ସବୁ କ୍ଷେତ୍ରରେ ସରକାରଙ୍କୁ ସାହାଯ୍ୟ କଲୁ, କୋଭିଡ ଠୁ ଆରମ୍ଭ କରି ଯେତେବେଳେ ଇଲେକ୍ସନ ଡ୍ୟୁଟି ହେଲା, ବିଏଲଓ ଡ୍ୟୁଟି ହେଲା, ସବୁଥିରେ ଯଦି ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ, ତାହେଲେ ସରକାରଙ୍କର କଣ ସେତିକି ହଉନି ଯେ ଆମମାନଙ୍କୁ ସେ ନିୟମିତ ଭାବରେ ରକ୍ଷା କରିବା ପାଇଁ କି, ନିୟମିତ ଭାବରେ ରଖିବା ପାଇଁ କି ସରକାର କଣ ସେତିକି ଚିନ୍ତା କରିପାରୁନାହାନ୍ତି? ଏଇଠି ଦିଅନ୍ତୁ ସାର୍, ଏଇଠି ଅଛନ୍ତି।
ସାର୍, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସରକାରଙ୍କ ମନରେ ଗୋଟେ ଆସିଲା ଯେ ବିକଶିତ ଓଡ଼ିଶା ଗଠନ କରିବା। ଯେତେବେଳେ ବିକଶିତ ଓଡ଼ିଶା ଗଠନ କରିବାକୁ ଗଲେ ଆମକୁ ମୂଳ ସ୍ତରରୁ କାମ କରିବାକୁ ପଡ଼ିବ। ତ ଯେତେବେଳେ ନବରଙ୍ଗପୁରରେ ଶିକ୍ଷାମନ୍ତ୍ରୀ, ମୁଁ ନବରଙ୍ଗପୁର ଜିଲ୍ଲାରୁ ବିଲଙ୍ଗ କରୁଛି, ଉମରକୋଟରୁ ଆସୁଛି, ଯାହାକି ଶିକ୍ଷାମନ୍ତ୍ରୀଙ୍କର ନିଜ ବାସଭବନ, ସେଠୁ ଆସୁଛି। ଯେତେବେଳେ ବିକଶିତ ଓଡ଼ିଶା ଉପରେ ଯେତେବେଳେ ଗୋଟେ ଆମର ବୈଠକ ବସିଥିଲା, ସେତେବେଳେ ମୁଁ ମଧ୍ୟ ରିପ୍ରେଜେଣ୍ଟ ହିସାବରେ ଯାଇଥିଲି, ସେଠି ପାର୍ଟିସିପେଟ୍ କରିଥିଲି। ସାର୍ ଯେତେବେଳେ ପଚାରିଥିଲେ ବିକଶିତ ଓଡ଼ିଶା ପାଇଁ ସ୍ପୋର୍ଟସର କ'ଣ ଦରକାର ଅଛି, ମୁଁ କହିଲି ସାର୍, ଯେତେବେଳେ ପିଲାମାନଙ୍କୁ ଆମେ ସ୍ପୋର୍ଟସ ଦିଗରେ ଆଗେଇବାକୁ ଚାହୁଁଛୁ, ତ ସବୁ ଯଦି ବିକଶିତ ହେବାର ଅଛି, ତ ସମସ୍ତଙ୍କର ବିକାଶ ହେବା ଦରକାର। ଯେତେବେଳେ
ତେବେ ଓଡ଼ିଶାର କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କର ଇଏ ଧାରଣା ବର୍ତ୍ତମାନ ଜାରି ରହିଛି। ଯଦିଓ ବିଧାନସଭା ସରିଗଲାଣି, ତଥାପି ସେମାନେ ବର୍ତ୍ତମାନ ନିଜ ଦାବି ନେଇ ଧାରଣା କରୁଛନ୍ତି, ଧାରଣାରେ ବସି ରହିଛନ୍ତି। ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଥିଲା ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।